ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
କର୍ତ୍ତବ୍ୟ ପଥରେ ଅଳିଆ ଉଠାଇଲେ ମୋଦି, ଭାଇରାଲ ହେଉଛି ଭିଡିଓ। ଭାରତ ନିଜର 76ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ସହିତ ନିଜର ସାମରିକ ଶକ୍ତି ପ୍ରଦର୍ଶନ କରିଛି। ଏହି ପ୍ରଦର୍ଶନରେ ଶ୍ରେଷ୍ଠ ସୈନ୍ୟ, କ୍ଷେପଣାସ୍ତ୍ର ଏବଂ ବିଭିନ୍ନ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ଝଲକ ଦେଖିବାକୁ ମିଳିଥିଲା। ଏହି ଅବସରରେ ଇଣ୍ଡୋନେସିଆର ରାଷ୍ଟ୍ରପତି ତଥା ପ୍ରବୋ ସୁବିଆଣ୍ଟୋ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଲି ଏବଂ ହଳଦିଆ ରଙ୍ଗର ପଗଡ଼ି ପିନ୍ଧିଥିଲେ। ସେ ଏହାକୁ ଧଳା କୁର୍ତ୍ତା ପାଇଜାମା ଏବଂ ବ୍ରାଉନ୍ ଜ୍ୟାକେଟ୍ ସହିତ ସେ ମଧ୍ୟ ପିନ୍ଧିଥିଲେ। 3 ଦିନରେ ଭାଙ୍ଗି ଯାଇଥିଲା ଦାମ୍ପତ୍ୟ ଜୀବନ। ସୁପ୍ରିମକୋର୍ଟର ଏକ ନିଷ୍ପତ୍ତି ଯୌତୁକ ଲୋଭୀମାନଙ୍କ ପାଇଁ ଏକ ଶିକ୍ଷା ରହୁଛି, ଯେଉଁଠାରେ ଜଣେ ପୁରୁଷଙ୍କଠାରୁ ଅତ୍ୟଧିକ ଯୌତୁକ ଦାବି କରି ବିବାହ ଭାଙ୍ଗିବା ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା। ଏବେ ତାଙ୍କୁ 3 ଦିନିଆ ବିବାହ ପାଇଁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ସୂଚନା ଅନୁସାରେ, ଯୌତୁକ ଲୋଭ ଯୋଗୁଁ ଜଣେ ବର ମାତ୍ର 3 ଦିନରେ ତାଙ୍କର ବିବାହ ଭାଙ୍ଗି ଦେଇଥିଲେ, ଯାହାଫଳରେ ତାଙ୍କୁ 19 ବର୍ଷ ଧରି ଯୌତୁକ ନିର୍ଯାତନା ମାମଲାର ସାମ୍ନା କରିବାକୁ ପଡ଼ିଥିଲା। ଏହି ମାମଲାରେ ସେ 3 ମାସ ଜେଲରେ ମଧ୍ୟ ରହିଥିଲେ। ମହାକୁମ୍ଭରେ ବୁଡ଼ ପକାଇଲେ ଅଖିଳେଶ। ସମାଜବାଦୀ ପାର୍ଟି ମୁଖ୍ୟ ତଥା ଅଖିଳେଶ ଯାଦବ ମହାକୁମ୍ଭରେ ବୁଡ଼ ପକାଇବା ପାଇଁ ପ୍ରୟାଗରାଜ ପହଞ୍ଚିଥିଲେ। ଏହି ଅବସରରେ ମହାକୁମ୍ଭରେ ସ୍ନାନ କରିବା ପରେ ଅଖିଳେଶ ଯାଦବ କହିଥିଲେ, ସମସ୍ତ ଲୋକ ନିମନ୍ତ୍ରିତ ନ ହୋଇ କୁମ୍ଭକୁ ଆସନ୍ତି। ଲୋକମାନେ ଏଠାକୁ ନିଜର ବ୍ୟକ୍ତିଗତ ବିଶ୍ୱାସ ନେଇ ଆସନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କହିଛନ୍ତି ଯେ ମୁଁ ସଙ୍ଗମରେ 11ଟି ପବିତ୍ର ବୁଡ଼ ପକାଇଛି। ଭାଜପା ଉପରେ ଆକ୍ରମଣ କରି ସେ କହିଛନ୍ତି ଯେ ବିଭାଜନକାରୀ ଏବଂ ନକାରାତ୍ମକ ରାଜନୀତିର କୌଣସି ମଧ୍ୟ ସ୍ଥାନ ନାହିଁ। ଆଉ ଏକ ଟ୍ରେନ୍ ଦୁର୍ଘଟଣା, ମୁହାଁମୁହିଁ ହେଲେ ଦୁଇଟି ଟ୍ରେନ୍। ହାୱଡ଼ାର ସନ୍ତାରଗାଛି ଏବଂ ଶାଲିମାର ଷ୍ଟେସନ ମଧ୍ୟରେ ଦୁଇଟି ଟ୍ରେନ୍ ଧକ୍କା ହୋଇଛି। ସାନ୍ତରଗାଛି ତିରୁପତି ଏକ୍ସପ୍ରେସ୍ ସାନ୍ତରଗାଛିରୁ ଶାଲିମାର ଯାଉଥିଲା। ଏକ ଇଞ୍ଜିନ୍ ପାର୍ସ ଲାଇନରେ ଦୁଇଟି ବଗିକୁ ଟାଣି ନେଇଥିଲା। ଉଭୟ ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଯାଇଥିଲେ, ଯାହାଫଳରେ ମୋଟ ତିନିଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଏହି ଦୁର୍ଘଟଣା ଯୋଗୁଁ ଶାଲିମାର ସାନ୍ତରଗାଛି ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୁର୍ଘଟଣା ଯୋଗୁଁ ଦୁଇଟି ଟ୍ରେନ୍ର ସମୟ ପରିବର୍ତ୍ତନ କରାଯାଇଛି। ତିରୁପତି ଏକ୍ସପ୍ରେସର ଦୁଇଟି ବଗି ଏବଂ ଅନ୍ୟ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ମଧ୍ୟ ହୋଇଯାଇଥିଲା। ଶିଶୁ ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ପ୍ରଭାବିତ କରୁଛି ପ୍ରଦୂଷଣ ଏବଂ ଗ୍ରୀଷ୍ମର ଲହରୀ। ଗ୍ରୀଷ୍ମ ଲହରୀ ଏବଂ ବାୟୁ ପ୍ରଦୂଷଣ ଭଳି ପରିବେଶ ସମସ୍ୟା ଯୋଗୁଁ ଭାରତର ଶିଶୁମାନେ ଉଲ୍ଲେଖନୀୟ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ଏହି ପିଲାମାନଙ୍କ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଉଥିବା ନେଇ ୟୁନିସେଫ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ଉକ୍ତ ରିପୋର୍ଟ ଅନୁଯାୟୀ, କେବଳ 2024ରେ ଭାରତର 5.48 କୋଟି ପିଲା ଗ୍ରୀଷ୍ମ ଲହର ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଅତ୍ୟଧିକ ଉତ୍ତପ୍ତ ଦିନ ସାଙ୍ଗକୁ ବନ୍ୟା, ଭୂସ୍ଖଳନ, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ କେବଳ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେଉଛି ତାହା ନୁହେଁ, ଏହା ସେମାନଙ୍କ ଶିକ୍ଷା ଗ୍ରହଣରେ ମଧ୍ୟ ବାଧା ସୃଷ୍ଟି କରୁଛି। ହସ୍ପିଟାଲ ଉପରେ ଆକ୍ରମଣ, 70 ମୃତ ଏବଂ 19 ଜଣ ଆହତ। ସୁଦାନର ଏଲ୍ ଫାସିଦା ସହରସ୍ଥିତ ଏକ ହସ୍ପିଟାଲ ଉପରେ ବଡ଼ ଆକ୍ରମଣ ହୋଇଥିଲା, ଯେଉଁଥିରେ ପ୍ରାୟ 70 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଏହାର ସୂଚନା ଦେଇଛନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHO ନିର୍ଦ୍ଦେଶକ ଜେନେରାଲ ଟେଡ୍ରୋସ୍ ଅଧାନୋମ ତଥା ଘେବ୍ରେୟାସସ୍ ସୋସିଆଲ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଏହାର ସୂଚନା ଦେଇଛନ୍ତି। ଉତ୍ତର ଡାରଫୁର ପ୍ରଦେଶର ରାଜଧାନୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସମାନ ସଂଖ୍ୟା ଉଲ୍ଲେଖ କରିଥିଲେ। କିନ୍ତୁ ଗେବ୍ରେୟେସସ୍ ହେଉଛନ୍ତି ପ୍ରଥମ ଆନ୍ତର୍ଜାତୀୟ ଉତ୍ସ ଯିଏ ମୃତକଙ୍କ ସଂଖ୍ୟା ମଧ୍ୟ ପ୍ରଦାନ କରିଛନ୍ତି। ବାଂଲାଦେଶର ୟୁନୁସ ସରକାରଙ୍କୁ ବଡ଼ ଝଟକା। ଆମେରିକାର ଆନ୍ତର୍ଜାତୀୟ ବିକାଶ ସଂସ୍ଥା ବା ୟୁଏସ୍ଏଆଇଡ୍ ବାଂଲାଦେଶରେ ଏହାର ସମସ୍ତ ସହାୟତା ପାଇଁ ଏକ ପ୍ରକଳ୍ପ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ପ୍ରକଳ୍ପକୁ ବାଂଲାଦେଶର ୟୁନୁସ ସରକାରଙ୍କ ପାଇଁ ଏକ ବଡ଼ ଧକ୍କା ବୋଲି ବିବେଚନା କରାଯାଉଛି। ଟ୍ରମ୍ପ କ୍ଷମତାକୁ ଆସିବା ପରେ ଏହା ପ୍ରଥମ ବଡ଼ ପଦକ୍ଷେପ, ଯାହା ଯୋଗୁଁ ବିକାଶ କାର୍ଯ୍ୟ ପାଇଁ ବାଂଲାଦେଶକୁ ସହାୟତା ବନ୍ଦ ହୋଇଯିବ। ୟୁଏସ୍ଏଆଇଡ୍ ଏହାର ନିଷ୍ପତ୍ତିରେ ସମସ୍ତ ପ୍ରକାର ୱାର୍କ ଅର୍ଡର, ଚୁକ୍ତିନାମା ଏବଂ କ୍ରୟ ପ୍ରକ୍ରିୟା ଉପରେ ସେମାନେ ମଧ୍ୟ ରୋକ ଲଗାଇ ଦେଇଛନ୍ତି। ପାଣିରେ 120 ଦିନ ରହି ବିଶ୍ୱ ରେକର୍ଡ। ଜର୍ମାନ ଏରୋସ୍ପେସ୍ ଇଞ୍ଜିନିୟର ତଥା ରୁଡିଗର କୋଚ୍ 59 ପାଣି ଭିତରେ ରହି 120 ଦିନ ବିତାଇ ନୂତନ ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି। ଡିଆରଡବ୍ଲ୍ୟୁ ସ୍ଥାପନ କରିଛନ୍ତି। ପାନାମା ଉପକୂଳସ୍ଥିତ ସମୁଦ୍ର ମଧ୍ୟରେ ଏକ 30 ବର୍ଗ ମିଟର ବା 320 ବର୍ଗ ଫୁଟ କ୍ୟାପସୁଲରେ ରୁବିଡିୟମରେ 120 ଦିନ ରହି ରେକର୍ଡ ସୃଷ୍ଟି କରିଛି। ସେ ଗିନିଜ୍ ଅଧିକାରୀ ସୁନାନା ରିଆଲସିଏନ୍ସଙ୍କ ଉପସ୍ଥିତିରେ ସମୁଦ୍ର ଭିତରକୁ ମଧ୍ୟ ବାହାରିଥିଲେ। ପୂର୍ବରୁ ଏହି ରେକର୍ଡ ଆମେରିକାର ଜୋଫେ ଷ୍ଟୁରିନଙ୍କ ନାମରେ ରହିଥିଲା। ସେ ଫ୍ଲୋରିଡାର ଏକ ହ୍ରଦରେ ଥିବା ଅଣ୍ଡର ୱାଟର ଲଜ୍ରେ 100 ଦିନ ପର୍ଯ୍ୟନ୍ତ ମଧ୍ୟ ସେ ବିତାଇଥିଲେ ବୋଲି ସୁନାନା ମଧ୍ୟ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 4 ଇସ୍ରାଏଲ ମହିଳାଙ୍କୁ ସୈନ୍ୟଙ୍କୁ ମୁକ୍ତ କଲା ହମାସ। ଯୁଦ୍ଧବିରତି ଚୁକ୍ତିନାମା ଅନୁଯାୟୀ ଗାଜାର ଶାସକ ହମାସ ଆତଙ୍କବାଦୀମାନେ ଦ୍ୱିତୀୟ ପର୍ଯ୍ୟାୟରେ ଇସ୍ରାଏଲର 4 ଜଣ ମହିଳା ସୈନ୍ୟଙ୍କୁ ମୁକ୍ତ କରିଦେଇଛନ୍ତି। ମୁକ୍ତ ହୋଇଥିବା ସୈନ୍ୟମାନେ ହେଉଛନ୍ତି କରିନା ଆଭାର ତଥା ଡାନିଏଲା ଡିଲବୋଆ ଏବଂ ନାମା ଲେଭି ଏବଂ ଲିବି ଆରବାକ। ହମାସ ସେମାନଙ୍କୁ ଆଣି ରେଡ୍ କ୍ରସକୁ ସ୍ଥାନାନ୍ତରଣ କରିବା ପରେ ସେମାନଙ୍କ ଗାଡ଼ି ଗାଜା ଛାଡ଼ି ଯାଇଥିଲା। ଏହା ବଦଳରେ ଇସ୍ରାଏଲ 200 ପାଲେଷ୍ଟାଇନ ବନ୍ଦୀଙ୍କ ମଧ୍ୟରୁ ପ୍ରଥମ ଦଫାରେ 70 ଜଣଙ୍କୁ ମଧ୍ୟ ମୁକ୍ତି କରିଦେଇଥିଲା। ଆମେରିକାକୁ ଧମକ ଦେଲା ଚାଇନା। ଚାଇନାର ବୈଦେଶିକ ମନ୍ତ୍ରୀ ତଥା ୱାଙ୍ଗ ଇ ଆମେରିକାର ନୂତନ ବୈଦେଶିକ ମନ୍ତ୍ରୀ ତଥା ମାର୍କ ରୁବିଓଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ବରଂ ଏକ କଥା ହୋଇଥିଲେ ଯାହାର ପ୍ରାୟ ଅର୍ଥ ନିୟମ ମଧ୍ୟରେ ରହିବା ରହୁଛି। ନ୍ୟୁଜ୍ ଏଜେନ୍ସି ଏପି ଚାଇନା ବୈଦେଶିକ ମନ୍ତ୍ରାଳୟର ଏହି ବିବୃତ୍ତିକୁ ଉତ୍କୃଷ୍ଟ କରି କହିଛି ଯେ ୱାଙ୍ଗ ଇ ରୁବିଓଙ୍କୁ କହିଥିଲେ, ମୁଁ ଆଶା କରୁଛି ଆପଣ ସେହି ଅନୁସାରେ କାର୍ଯ୍ୟ କରିବେ ବୋଲି। କେଜରିୱାଲଙ୍କ ବିସ୍ଫୋରକ ବୟାନ, ଇଚ୍ଛା ଯଦି ହେଉଛି ବିଜେପିକୁ ଭୋଟ ଦେଇଦିଅ। ଦିଲ୍ଲୀ ନିର୍ବାଚନକୁ ନେଇ ସରଗରମ ହୋଇଯାଇଛି ଦେଶର ରାଜନୀତି। ସପ୍ତାହେ ପରେ ଦିଲ୍ଲୀରେ ପଡ଼ିବ ଭୋଟ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ବୟାନବାଜି ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଏହାରି ଭିତରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ର ମୁଖ୍ୟ ତଥା ଅରବିନ୍ଦ କେଜରିୱାଲ ଯେଉଁପରି ଭାବରେ ବୟାନ ରଖିଛନ୍ତି, ତାହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେ କହିଛନ୍ତି, 25,000 ଟଙ୍କାର ବୋଝ ଯଦି ଆପଣମାନେ ସମ୍ଭାଳି ପାରିବେ, ତାହେଲେ ବିଜେପିକୁ ଭୋଟ ଦେଇଦିଅନ୍ତୁ। ହେଲେ ନିଜ ବିରୋଧୀଙ୍କୁ ଭୋଟ ଦେବାକୁ କେଜରିୱାଲ କେମିତି ଏପରି କହିଛନ୍ତି, ତାହାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। କର୍ତ୍ତବ୍ୟ ପଥରେ ବିଶ୍ୱ ଦେଖିଲା ଭାରତର ଶକ୍ତି। ଅର୍ଜୁନ ଟ୍ୟାଙ୍କରରୁ ଆରମ୍ଭ କରିକି ତେଜସ୍ ପର୍ଯ୍ୟନ୍ତ ଆଜି ଗଣତନ୍ତ୍ର ଦିବସରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଥିଲା ତିନି ସେନାର ଶକ୍ତି। ଆଜି ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 16ଟି ପ୍ରଜ୍ଞାପନ ମେଢ଼, ବିଭିନ୍ନ ମନ୍ତ୍ରାଳୟ, ବିଭାଗ ଏବଂ ସଂଗଠନର 15ଟି ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିଥିଲା। ଦେଖିବାକୁ ମିଳିଥିଲା ଭାରତର ସୈନ୍ୟ ଶକ୍ତି ସମୃଦ୍ଧ ଏବଂ ସଂସ୍କୃତିର ଝଲକ। ଭାରତ ଆଜି ତାର ଶୌର୍ଯ୍ୟ ଏବଂ ଶକ୍ତି ବୀରତ୍ୱ ପ୍ରଦର୍ଶନ କରିଛି। ଆଜି 77ତମ ସାଧାରଣତନ୍ତ୍ର ଦିବସ ପରେଡରେ କର୍ତ୍ତବ୍ୟ ପଥରେ ଏହିସବୁ ଦେଖିବାକୁ ମିଳିଥିଲା। ଆକର୍ଷଣୀୟ ଥିଲା ଯେ ତିନି ସେନା ତଥା ସ୍ଥଳ, ଜଳ ଏବଂ ବାୟୁସେନା ଶକ୍ତିର ମଧ୍ୟ ଝଲକ। ଜେଡିୟୁ ନେତାଙ୍କ ବୟାନକୁ ନେଇ ବଢ଼ିଛି ଚର୍ଚ୍ଚା। ଚଳିତ ମାସ 17 ତାରିଖ ଦିନର କଥା। ନୀତିଶ କୁମାର ନିଜର ପିତାଙ୍କ ପ୍ରତିମାରେ ଶ୍ରଦ୍ଧାଞ୍ଜଳି ଦେବାକୁ ପୈତୃକ ଗ୍ରାମରେ ପହଞ୍ଚିଥିଲେ। ସାଥିରେ ଥିଲେ ପୁଅ ନିଶାନ୍ତ। ଏହି କ୍ରମରେ ପ୍ରଥମ ଥର ପାଇଁ ନିଶାନ୍ତ ଗଣମାଧ୍ୟମରେ ପ୍ରଥମ ଥର ରାଜନୈତିକ ବୟାନ ଦେଇଥିଲେ। ସେ କହିଥିଲେ କି ଆଗାମୀ ନିର୍ବାଚନ ବିହାର ଭୋଟର ଜେଡିୟୁକୁ ଭୋଟ ଦିଅନ୍ତୁ, ପୁଣି ରାଜ୍ୟରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏତିକି ବେଳେ ଗଣମାଧ୍ୟମର ପ୍ରଶ୍ନ ଥିଲା କି ଆପଣ କ'ଣ ରାଜନୀତିକୁ ଆସୁଛନ୍ତି କି? ତ ନିଶାନ୍ତ ଆଗକୁ ମଧ୍ୟ ଚାଲି ଯାଇଥିଲେ। ପ୍ରୟାଗରାଜ ଯିବାକୁ ଟିକେଟ ଦର ପହଞ୍ଚିଲା 1,13,000 ଟଙ୍କା। ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ ମେଳା। ନୀତି ଲକ୍ଷାଧିକ ଲୋକ ବୁଡ଼ ପକାଇବା ସହିତ ଧର୍ମ ଏବଂ ଆସ୍ଥା ଲାଗି ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ଯେହେତୁ ଏଥର 144 ବର୍ଷ ପରେ ନିଆରା ସଂଯୋଗ ପଡ଼ୁଛି, ତେଣୁ ଲୋକଙ୍କ ସମାଗମ ହେବା ସ୍ୱାଭାବିକ କଥା ରହୁଛି। ହେଲେ ଏତେ ମାତ୍ରାରେ ଭକ୍ତଙ୍କ ସମାଗମ ଲାଗି ବିଷମ ସ୍ଥିତି ଉପୁଜି ଯାଉଛି। କୁମ୍ଭକୁ ଯିବା ଲାଗି ଟିକେଟ୍ ଆଉ ମିଳୁନଥିବା ନେଇ ମଧ୍ୟ କୁହାଯାଉଛି। ବସ୍ କି ଟ୍ରେନ୍ କି ପ୍ଲେନ୍, କୌଣସି ଯାନରେ ମଧ୍ୟ ଟିକେଟ୍ ମିଳିବା କଷ୍ଟକର ହୋଇପଡ଼ିଥିବାରୁ ଏବେ ଚିନ୍ତାରେ ଯାତ୍ରୀମାନେ ମଧ୍ୟ ରହୁଛନ୍ତି। ସାଧାରଣତନ୍ତ୍ର ଦିବସରେ କୃଷକଙ୍କ ଟ୍ରାକ୍ଟର ର୍ୟାଲି। ସାରା ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। କିନ୍ତୁ ଗଣତନ୍ତ୍ର ଦିବସ ଅବସରରେ କୃଷକମାନେ ନିଜ ନିଜ ଦାବି ନେଇ ପଞ୍ଜାବ, ହରିୟାଣା ସମେତ ପୁରା ଦେଶରେ ବଡ଼ ସଂଖ୍ୟାରେ ଟ୍ରାକ୍ଟର ର୍ୟାଲି କରିବେ। ଟ୍ରାକ୍ଟର ରାଲିର ପ୍ରସ୍ତୁତି ନେଇ କୃଷକ ସଂଗଠନ ଏକ ବୈଠକ ମଧ୍ୟ କରିଥିଲେ। ଏହି ବୈଠକରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ତଥା ଭଗବନ୍ତ ମାନ କୃଷକଙ୍କୁ ସମର୍ଥନ କରିଥିଲେ। ପଞ୍ଜାବ ମୁଖ୍ୟମନ୍ତ୍ରୀ କହିଛନ୍ତି, ପଞ୍ଜାବର କୃଷକ କେବେ ବି ଦେଶକୁ ନିରାଶ କରିନାହାନ୍ତି। ଦ୍ୱିତୀୟ ଟି-20ରେ ଭାରତର ରୋମାଞ୍ଚକର ବିଜୟ। ଚେନ୍ନାଇରେ ଚମକିଲେ ତିଲକ।
ଯୁବ ତାରକା ତିଲକ ବର୍ମାଙ୍କ ଦମଦାର ଅର୍ଦ୍ଧଶତକ ଇନିଂସ ବଳରେ ଦ୍ୱିତୀୟ ଟି-20ରେ ଇଂଲଣ୍ଡକୁ 2ଟି ୱିକେଟରେ ପରାସ୍ତ କରିଛନ୍ତି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷିଦ୍ଧ ନେଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ୍ ହରାଇ 165 ରନ୍ କରିଥିଲା ଇଂଲଣ୍ଡ। ଗୁଗୁଲ ମ୍ୟାପ୍ ଦେଖି ବାହାରିଲେ ନେପାଳ, ପୁଣି ଗୁଲ କଲା ବାଟମାରଣା। ଗୁଗୁଲ ମ୍ୟାପ୍ ସାହାଯ୍ୟରେ ନେପାଳ ଯାଉଥିଲେ ଫ୍ରାନ୍ସ ଟୁରିଷ୍ଟ। ବରେଲିରେ ହେଲେ ବାଟବଣା। ବରେଲି ଡ୍ୟାମ୍ ପାଖରେ ପହଞ୍ଚି ଯାଇଛନ୍ତି ପର୍ଯ୍ୟଟକ। ଅନ୍ଧାର ରାତି ପୁଣି ଗୁଗୁଲ ମ୍ୟାପ୍ର ସହାୟତାରେ ମାଡ଼ି ଚାଲି ଯାଇଥିଲେ। ହେଲେ କିଏ ଜାଣିଥିଲା ଗୁଗୁଲ ମ୍ୟାପ୍ କରିବ ବାଟବାରଣା। ଗୁଗୁଲ ମ୍ୟାପ୍ର ଭୁଲ ନିର୍ଦ୍ଦେଶ ଯୋଗୁଁ ଭୁଲ ବାଟରେ ପଳାଇ ଯାଇଥିଲେ ଟୁରିଷ୍ଟ। ଶେଷରେ ପୋଲିସର ସାହାଯ୍ୟରେ ସୁରକ୍ଷିତ ଭାବରେ ଠିକ୍ ସ୍ଥାନରେ ପହଞ୍ଚି ଯାଇଥିଲେ ଟୁରିଷ୍ଟମାନେ। ତେବେ ଘଟଣାଟି ଥିଲା ଏ ପ୍ରକାରର। ଦିଲ୍ଲୀରୁ କାଠମାଣ୍ଡୁ ପାଇଁ ସାଇକେଲରେ ବାହାରିଥିଲେ ଦୁଇଟି ଫ୍ରାନ୍ସର ଟୁରିଷ୍ଟ। ଗ୍ଲାମର ଜୀବନରୁ ସନ୍ନ୍ୟାସୀ, ବଦଳିଗଲା ଅଭିନେତ୍ରୀଙ୍କ ପରିଚୟ। ଗ୍ଲାମର ଦୁନିଆରୁ କଟିଛି ସମ୍ପର୍କ, ସନ୍ନ୍ୟାସୀ ଭାବେ ମିଳିଲା ନୂତନ ପରିଚୟ। ବଲିଉଡ ଅଭିନେତ୍ରୀର ମହାମଣ୍ଡଳର ଯାତ୍ରାକୁ ନେଇ ବଢ଼ିଯାଇଛି ଏବେ ଚର୍ଚ୍ଚା। ମହାକୁମ୍ଭରେ ପୁରୁଣା ଜୀବନକୁ ତ୍ୟାଗ କରି ମହାମଣ୍ଡଲେଶ୍ୱର ହୋଇଛନ୍ତି ମମତା କୁଲକର୍ଣ୍ଣି। ସଙ୍ଗମରେ ନିଜର ପିଣ୍ଡଦାନ କରି ବନିଛନ୍ତି ସାଧ୍ୱୀ। ଏଣିକି ସେ ମହାମଣ୍ଡଲେଶ୍ୱର ଶ୍ରୀ ତଥା ୟାମି ମମତାନନ୍ଦ ଗିରିଙ୍କ ନାମରେ ସେ ପରିଚିତ ହେବେ। କିନ୍ନର ଆଖଡ଼ାରୁ ସେ ଦୀକ୍ଷା ଗ୍ରହଣ କରି ଆଧ୍ୟାତ୍ମିକ ମାର୍ଗ ଆପଣାଇ ନେଇଛନ୍ତି। ତାଲିକାରେ 30 ଜଣଙ୍କ ନାଁ। ପାରା ଅଲିମ୍ପିଆନ ହରବିନ୍ଦର ସିଂଙ୍କୁ ମିଳିବ ପଦ୍ମଶ୍ରୀ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଭାରତ ସରକାର 2025ର ପଦ୍ମ ସମ୍ମାନ ବିଜେତାଙ୍କ ନାମ ଘୋଷଣା କରିଛନ୍ତି। ପଦ୍ମଶ୍ରୀ ବିଜେତା ତାଲିକାରେ କିଛି ଅଜଣା ଏବଂ କେତେକ ଅନନ୍ୟ ପ୍ରତିଭାଧାରୀଙ୍କ ମଧ୍ୟ ନାମ ରହୁଛି, ଯେଉଁଥିରେ କୁଏତର ଯୋଗ ଶେଖ ଗୁରୁ ତଥା ଏଜ୍ ଅଲ୍ ସବା, ବ୍ରାଜିଲର ବେଦାନ୍ତ ଗୁରୁ ତଥା ଜୋନାସ ମେଟେସ୍ଙ୍କ ସମେତ ସେଓ ସମ୍ରାଟ ହରିମାନଙ୍କ ନାମ ରହୁଛି। ଗୋଆର 100 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀ, ପଶ୍ଚିମବଙ୍ଗାଲର ଏକ ଢାକା ବାଦଲ ଭଳି 30 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବେ ସରକାର। ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମ ପୁରସ୍କାର ତିନି ଭାଗରେ ମଧ୍ୟ ବିଭକ୍ତ ହେବ। ମହାକାଶରେ ମହାକୀର୍ତ୍ତିମାନ ରଚିବ ଇସ୍ରୋ। ଅପଗ୍ରେଡ୍ ହେବ ଭାରତର ନାବିକ ସାଟେଲାଇଟ୍। ଆସନ୍ତା ସପ୍ତାହରେ ମହାକାଶ ବିଜ୍ଞାନରେ ଆଉ ଏକ ମାଇଲଷ୍ଟୋନ୍ ରଚିବ ରାସ୍ତାରେ ଇସ୍ରୋ। ଜାନୁଆରୀ 29 ତାରିଖରେ ନୂତନ ଇତିହାସ ଲେଖିବ ଭାରତୀୟ ମହାକାଶ ବିଜ୍ଞାନ ଗବେଷଣା ସଂସ୍ଥା। ଶ୍ରୀହରିକୋଟାରୁ 100ତମ ଉପଲକ୍ଷେ ପୁରା କରି ସେଞ୍ଚୁରୀ ମାରିବାକୁ ଯାଉଛି ଭାରତ। ସକାଳ 6ଟା 30ରେ NSV 2 ବା ନାବିକ 2 ମିଶନ ଲଞ୍ଚ କରିବ ଇସ୍ରୋ। GSLV rocket ମାଧ୍ୟମରେ ଏହାକୁ ମହାକାଶକୁ ମଧ୍ୟ ପଠାଯିବ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।